ନମସ୍କାର, ଇଣ୍ଡିଆ ଟୁଇଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ପୁରୀ ଶ୍ରୀମନ୍ଦିର ନିକଟରେ ଉଚ୍ଛେଦ ପ୍ରସଙ୍ଗ, ଜିଲ୍ଲାପାଳଙ୍କ ସହିତ ସର୍ବଦଳୀୟ ବୈଠକ ବିଫଳ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେବ ମଞ୍ଚ। 2 ଦିନ ଛୁଟି ପରେ ଆକ୍ସନ ମୁଡ୍ରେ ଟ୍ରାଫିକ୍ ପୋଲିସ। ଅଟୋ ଚାଳକଙ୍କ ନାଁରେ କାଟିଲେ 47,500 ଟଙ୍କା ଫାଇନ୍। 8ଟି ନିୟମ ଉଲ୍ଲଂଘନ ପାଇଁ ଜରିମାନା। ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ। ଦେବୋତ୍ତର କମିଶନଙ୍କ ଲିଖିତ ପ୍ରତିଶ୍ରୁତି ପରେ ମାନିଲେ ବ୍ରାହ୍ମଣ ନିଯୋଗ। ଗତକାଲିଠୁ ଉପବାସ ଥିଲେ ପ୍ରଭୁ। କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରୁଛି ପାକ୍। ଦୁଇ ପାକିସ୍ତାନୀ ନାଗରିକ ଗିରଫ। ସ୍ୱୀକାରୋକ୍ତିର ଭିଡିଓ ଜାରି କଲା ଭାରତୀୟ ସେନା। ଚାରି କୁଖ୍ୟାତ ଅପରାଧୀ ଆତଙ୍କବାଦୀ ଘୋଷିତ। ମସୁଦ ଅଜହର, ହାଫିଜ ସଇଦ, ଦାଉଦ ଇବ୍ରାହିମ ଏବଂ ଲଖଭି। ବେଆଇନ କାର୍ଯ୍ୟକଳାପ ଆଇନ ବଳରେ ଘୋଷଣା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। କିନ୍ନରଙ୍କ ପ୍ରତି ଥିବା ସମାଜର ଭିନ୍ନ ଦୃଷ୍ଟିଭଙ୍ଗୀ ଧୀରେ ଧୀରେ ବଦଳୁଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି କିନ୍ନର। ଆଉ ତୃତୀୟ ଲିଙ୍ଗକୁ ସୁଯୋଗ ଦେବାରେ କେରଳର ଏକ ନ୍ୟୁଜ୍ ଚ୍ୟାନେଲ ଉଦାହରଣ ସୃଷ୍ଟି କରିଛି। ଜଣେ କିନ୍ନରଙ୍କୁ ନ୍ୟୁଜ୍ ଚ୍ୟାନେଲରେ କାମ କରିବାର ସୁଯୋଗ ଦେଇଛି। 22 ବର୍ଷୀୟ ହେଦି ସାଦିଆଙ୍କୁ 31 ଅଗଷ୍ଟରେ ସାମ୍ବାଦିକ ଭାବେ ନିଯୁକ୍ତି ମିଳିଛି। ଚନ୍ଦ୍ରଯାନ 2ର ଲାଇଭ୍ ରିପୋର୍ଟିଂ କରିଥିଲେ ହେଦି। ହେଦି ପିଲାବେଳୁ ଖୁବ୍ ମେଧାବୀ ଥିଲେ। ଯୁକ୍ତ 2 ପରେ ସେ ବାଙ୍ଗାଲୁରୁରେ MBBS ପାଇଁ ଏକ ବେସରକାରୀ ମେଡିକାଲ କଲେଜରେ ନାମ ଲେଖାଇଥିଲେ। ହେଲେ ଲିଙ୍ଗଗତ ଭେଦଭାବ ତଥା ର୍ୟାଗିଂର ଶିକାର ହୋଇ ଅଧାରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏହାପରେ ସେ ଭଲ ନମ୍ବର ରଖି ସାମ୍ବାଦିକ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିଲେ। ହେଲେ ଇଣ୍ଟର୍ନସିପ୍ ପାଇବାରେ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ଶେଷରେ କେରଳର ଏକ ଟିଭି ଚ୍ୟାନେଲ ତାଙ୍କୁ ସୁଯୋଗ ଦେଇଛି। ପୁରୀରେ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଆଜି ବସିଥିବା ସର୍ବଦଳୀୟ ବୈଠକ ବିଫଳ ହୋଇଛି। ପୁରୀ ଜିଲ୍ଲାପାଳ ଏବଂ 15 ଜଣିଆ ସର୍ବଦଳୀୟ କମିଟି ମଧ୍ୟରେ ବସିଥିଲା ଏହି ବୈଠକ। ହେଲେ ଉଚ୍ଛେଦ ବନ୍ଦ ପାଇଁ 15 ଜଣିଆ ପ୍ରତିନିଧି ଦଳର ଦାବିକୁ ଜିଲ୍ଲାପାଳ ଅଗ୍ରାହ୍ୟ କରିଥିବା ବୈଠକ ପରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି। ଫଳରେ ପୁଣି ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ଚାଲୁ ରହିବ। ମନ୍ଦିରର ସୁରକ୍ଷା ଓ ଭକ୍ତଙ୍କ ସୁବିଧାକୁ ଗୁରୁତ୍ୱ ଦିଆଯାଉଥିବାରୁ ଉଚ୍ଛେଦ ନେଇ ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ରହିଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେପଟେ ଉଚ୍ଛେଦ ପ୍ରକ୍ରିୟା ବିରୋଧରେ ମୁଖ୍ୟମନ୍ତ୍ରୀଙ୍କଠାରେ ଫେରାଦ ହେବ ମଞ୍ଚ। ଗତକାଲି ବଡ଼ ଆଖଡ଼ା ମଠ ଉଚ୍ଛେଦ ବେଳେ ସାଧୁ ସନ୍ଥଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବିଜେଡି ପକ୍ଷରୁ ଏହାର ଜାତୀୟ ମୁଖପାତ୍ର, ମିଡିଆ ଟିମ୍ ସଦସ୍ୟ ଓ ପ୍ୟାନେଲିଷ୍ଟଙ୍କ ନାଁ ଘୋଷଣା କରାଯାଇଛି। ଦଳର ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତ ହୋଇଛନ୍ତି MP Pinaki Mishra, Anubhav Mohanty, doctor Amar Patnaik, doctor Sasmit Patra ଓ ସତ୍ୟନାରାୟଣ ସାହୁ। ସେହିପରି ଦଳର ନବନିଯୁକ୍ତ ମୁଖପାତ୍ର ଟିମ୍ରେ 14 ଜଣ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ MP ସ୍ଥାନ ପାଇଛନ୍ତି। ଏହି ଟିମ୍ର ସଦସ୍ୟମାନେ ହେଲେ ବିଧାୟକ ପ୍ରତାପ କେଶରୀ ଦେବ, ଦେବୀ ପ୍ରସାଦ ମିଶ୍ର, MP Prashant Nanda, MP Ramesh Chandra Majhi, ବିଧାୟକ ବ୍ୟୋମକେଶ ରାୟ। ଏହାସହ ସୁଭାଷ ଚୌହାନ, ସୁଭାଷ ସିଂ, ଆକାଶ ଦାସ ନାୟକ, ଅନୁଭବ ପଟ୍ଟନାୟକ, ଲେଲିନ ମହାନ୍ତି, ସୁଲତା ଦେଓ, ଲୋପାମୁଦ୍ରା ବକ୍ସିପାତ୍ର, ଶ୍ରୀମୟୀ ଶ୍ୱେତା ସ୍ନିଗ୍ଧା ମିଶ୍ର, ଭରଦ୍ୱାଜ ମିଶ୍ର ପ୍ରମୁଖ ସ୍ଥାନ ପାଇଛନ୍ତି। ସେହିପରି ପ୍ୟାନେଲିଷ୍ଟ ତାଲିକାରେ ସାମିଲ ହୋଇଛନ୍ତି 10 ଜଣ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଏବେ ଟ୍ରାଫିକ୍ ପୋଲିସମାନେ ପୁରା ଆକ୍ସନ୍ ମୁଡ୍ରେ ରହିଛନ୍ତି। ମଦ ପିଇ ଅଟୋ ଚଳାଉଥିବା ବେଳେ ଆଜି ଜଣେ ଅଟୋ ଚାଳକଙ୍କ ନାଁରେ 47,500 ଟଙ୍କା ଫାଇନ୍ କାଟିଛି ଟ୍ରାଫିକ୍ ପୋଲିସ। ଏହି ଘଟଣାଟି ଖୋଦ୍ ରାଜଧାନୀରେ ଘଟିଛି। ନୂଆ ମୋଟର ଆକ୍ଟ ଅନୁସାରେ ଏହି ଫାଇନ୍ ଲାଗୁ କରାଯାଇଛି। ଗଣେଶ ପୂଜା ଓ ନୂଆଖାଇ ପାଇଁ ଫାଇନ୍ କାଟିବା ବନ୍ଦ ରହିଥିବା ବେଳେ ଆଜି ପୁଣି କମିଶନରେଟ୍ ପୋଲିସ ଜୋରଦାର ଚେକିଂ ଆରମ୍ଭ କରିଦେଇଛି। ଆଜି ଦିନବେଳା ଆଚାର୍ଯ୍ୟ ବିହାରରେ ଚେକିଂ ଚାଲିଥିବା ବେଳେ ଏଥିରେ ଫସି ଯାଇଥିଲେ ମଦ ପିଇ ଅଟୋ ଚଳାଉଥିବା ଜଣେ ଅଟୋ ଚାଳକ। ଏହାପରେ ତାଙ୍କ ନାଁରେ 47,500 ଟଙ୍କାର ଜରିମାନା କଟାଯାଇଥିଲା। ପ୍ରଥମେ ଟ୍ରାଫିକ୍ ନିୟମ ଭାଙ୍ଗିବାରୁ 5,000 ଟଙ୍କା ଜରିମାନା କରାଯାଇଥିଲା। ପରେ ଅଟୋର କାଗଜପତ୍ର, ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ଆଦି ଠିକ୍ ନଥିବା ପୋଲିସ ଜାଣିପାରିଥିଲା। ଫଳରେ ମୋଟର ଆକ୍ଟ ଅନୁସାରେ RTO ପକ୍ଷରୁ 47,500 ଟଙ୍କା ଫାଇନ୍ କଟାଯାଇଥିଲା। ଦୀର୍ଘ ଦେଢ଼ ଦିନର ଉପବାସ ପରେ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଆଜି ପ୍ରଭୁ ଦାନ୍ତ ଘଷିଛନ୍ତି ଏବଂ ଅବକାଶ ନୀତି ଆରମ୍ଭ ହୋଇଛି। ଏନେଇ ବ୍ରାହ୍ମଣ ନିଯୋଗ ସଭାପତି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଜବରଦଖଲରେ ଥିବା ପ୍ରଭୁ ଲିଙ୍ଗରାଜଙ୍କ ବହୁ ମୂଲ୍ୟବାନ ସମ୍ପତ୍ତି ଫେରାଇ ଆଣିବା ପାଇଁ ପୂଜା ପଣ୍ଡାମାନେ ନୀତିକାନ୍ତି ବନ୍ଦ କରିଦେଇଥିଲେ। ତେବେ ଆଜି ଦେବୋତ୍ତର କମିଶନ ଲିଖିତ ପ୍ରତିଶ୍ରୁତି ଦେବା ପରେ ନୀତିକାନ୍ତି ସ୍ୱାଭାବିକ ହୋଇଛି। ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗର ଅସହଯୋଗ ଯୋଗୁଁ ଗତକାଲିରୁ ପ୍ରଭୁ ଲିଙ୍ଗରାଜଙ୍କର କୌଣସି ନୀତିକାନ୍ତି ହୋଇପାରିନଥିଲା। ଜବରଦଖଲରେ ଥିବା ଲିଙ୍ଗରାଜଙ୍କ ବହୁ ମୂଲ୍ୟବାନ ଜମିକୁ ଫେରାଇ ଆଣିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ପୂଜା ପଣ୍ଡାମାନେ ଏହାକୁ ବିରୋଧ ପ୍ରଦର୍ଶନ କରି କୌଣସି ନୀତିକାନ୍ତି କରିନଥିଲେ। ମୁରିବାହାଲ ଥାନା ଗୁଡ଼ିଘାଟ ପଞ୍ଚାୟତ ଅଧୀନସ୍ଥ ଘୁଷୁରାମୁଣ୍ଡା ଗ୍ରାମରେ ଆଜି ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ମା ସମେତ 2 ଜଣ ନାବାଳକ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳ ପ୍ରାୟ 10ଟା 30 ମିନିଟ୍ରେ ଗ୍ରାମର ବୈଦ୍ୟନାଥ ମେହେରଙ୍କ ଦୁଇ ନାବାଳକ ପୁଅ ଦେବ ଓ ଦିଶାନ୍ତ ଉଭୟ ବାଇକ୍ରେ ଖେଳୁଥିଲେ। ଏତିକିବେଳେ ଦିଶାନ୍ତ ଏକ ବାଡ଼ିରେ ଉକ୍ତ ବାଇକ୍ର ଟାଙ୍କିକୁ ବାଡ଼ଉଥିବା ବେଳେ ବାଇକ୍ଟି ନିୟନ୍ତ୍ରଣ ହରାଇ ତଳେ ପଡ଼ିଯାଇଥିଲା। ଆଉ ଉକ୍ତ ବାଇକ୍ର ଟାଙ୍କିରୁ ପେଟ୍ରୋଲ ଲିକ୍ ହୋଇ ରୋଷେଇ ଘର ଚୁଲିର ନିଆଁର ସଂସ୍ପର୍ଶରେ ଆସି ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଉକ୍ତ ଅଗ୍ନିକାଣ୍ଡରେ ସମ୍ପୃକ୍ତ ଦୁଇ ଭାଇ ଏବଂ ଘରେ ରୋଷେଇ କରୁଥିବା ତାଙ୍କ ମା ପଦ୍ମିନୀଙ୍କର ଶରୀର ଅଧିକାଂଶ ଅଂଶ ପୋଡ଼ିଯାଇଛି। ନିଆଁ ଲାଗିଯାଇଥିବାରୁ ସ୍ଥାନୀୟ ଦମକଳ ବିଭାଗକୁ ଖବର ଦିଆଯାଇଥିଲା। ହେଲେ ଦମକଳ ବାହିନୀ ବହୁ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମୁରିବାହାଲ ସିଏଚ୍ସିରେ ପ୍ରାଥମିକ ଚିକିତ୍ସାଳୟକୁ ଅଣାଯାଇଥିଲା। ପରେ ସେମାନଙ୍କୁ ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଦେବେ।
ମୋ ନାଁ ଡକ୍ଟର ବିଭୂତି ଭୂଷଣ ବେହେରା।
ସାର୍, ଯେଉଁ ଘଟଣାଟା ଘଟିଛି ଘୁଷୁରାମୁଣ୍ଡା ଗାଁରେ, ସେମାନେ କେତେବେଳେ ଏଠାରେ ପହଞ୍ଚିଲେ, ତାଙ୍କର କ'ଣ କ'ଣ ହେଇଛି?
ଏଇଟା ଏମାନେ ପହଞ୍ଚିଲେ 11:15 ସୁଦ୍ଧା। ଏଠି ତିନି ଜଣ ପେସେଣ୍ଟ ପହଞ୍ଚିଲେ। ମା ହେଉଛନ୍ତି ପଦ୍ମିନୀ ମେହେର, ଆଉ ଦୁଇଟା ପୁଅ। ଜଣଙ୍କ ନାଁ ହେଉଛି ଦେବ କୁମାର ମେହେର, ଯିଏକି 10 ବର୍ଷ, ଆଉ ଜଣ ନାଁ ହେଉଛି ଦିଶାନ ମେହେର, ଯାହାକି 7 ବର୍ଷ।
ଆଚ୍ଛା, ଆମେ ଆସିକି ଏଠି ଦେଖିଲୁ ଯେ ସେମାନେ ପ୍ରାୟ ଜଳିଯାଇଛି। କେତେ ପରସେଣ୍ଟ ଜଳିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ଅଧିକା ନାହିଁ, ଖାଲି ତିନି ଜଣଙ୍କର ଖାଲି ନି ତଳର ଖାଲି ବର୍ନ ଅଛି। ଏଇଟା ହେଉଛି ଆପଣ ସେ କହିଲେ ଯାହା ଗୋଟେ ପେଟ୍ରୋଲ ଗାଡ଼ି ଯେଉଁ ବାଇକ୍ ଅଛି।
ପଦ୍ମିନୀ ମେହେର।
କେନ୍ ଗାଁ?
ଘୁଷୁରାମୁଣ୍ଡା।
ଆଚ୍ଛା, ଆଜି କାଣା ଘଟଣା ହେଇଛେ? ଏଇ ଛୁଆମାନେ ଯେନ୍ ଇ ଅବସ୍ଥା ହେଇଛନ୍, କାଣା ଅସୁବିଧା?
ଆଜ୍ଞା, ପେଟ୍ରୋଲ ଏଟା ଗାଡ଼ି ପେଟ୍ରୋଲ ଗଦେଇ ହେଇଗଲା ଆଜ୍ଞା। ଲିକେଜ୍ ହେଲା, ଏଇ ଠେଙ୍ଗୁଥିଲା ଆରୁ ଯେ ହେବାର କାଠେ ଯେ ଜାଲୁଥିଲା ହେବାଟୁ ଯେ ନଦିଆଲା ଗୁଦଗୁଦି ଗଲା ମୁଣେ ଦେଙ୍ଗ ଆଜ୍ଞା।
ଘଟଣା ସମ୍ପର୍କରେ ମୁରିବାହାଲ ଥାନାର ଓଆଇସି ରଞ୍ଜନ କୁମାର ବରିହାଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ଛୁଟିରେ ଥିବା ଏବଂ ଏନେଇ ତାଙ୍କ ପାଖରେ କୌଣସି ଖବର ନଥିବା ସେ କହିଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏହାସହ ବିଶିଷ୍ଟ ଆଇନଜୀବୀ ଅସୀମ ଅମିତାଭ ଦାସଙ୍କୁ ଆୟୋଗର ସଦସ୍ୟ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଦାୟିତ୍ୱ ନେବା ପରେ ଜଷ୍ଟିସ୍ ବିପି ଦାସ କହିଛନ୍ତି ଯେ ପଡ଼ି ରହିଥିବା ମାମଲାର ଶୀଘ୍ର ଶୁଣାଣି କରାଯିବ। ଏହାସହ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ମାନବାଧିକାର ଉଲ୍ଲଂଘନ ହେଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ବିପି ଦାସ 1999ରେ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ସୁବିଧା ଦର୍ଶନ ପାଇଁ ରାଜ୍ୟ ସରକାରଙ୍କ ପୁରୀ ଶ୍ରୀମନ୍ଦିର ସଂସ୍କାର କମିଶନ ଦାୟିତ୍ୱ 2016 ଜାନୁଆରୀରେ ଜଷ୍ଟିସ୍ ଦାସଙ୍କୁ ପ୍ରଦାନ କରାଯାଇଥିଲା। ସେ ମୋଟ ଦୁଇଟି ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ ଏବେ ଶ୍ରୀମନ୍ଦିର ଚାରିପଟେ 75 ମିଟର ପର୍ଯ୍ୟନ୍ତ ନିର୍ମାଣ ହଟାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ରୁଷିଆ ଭାରତର ବିଶ୍ୱସ୍ତ ଓ ପୁରୁଣା ବନ୍ଧୁ। 3 ଦିନିଆ ରୁଷିଆ ଗସ୍ତରେ ଥିବା ମୋଦି ଭ୍ଲାଦିଭୋସ୍ତୋକରେ ଭାରତ ଏବଂ ରୁଷିଆ ମଧ୍ୟରେ 20ତମ ବାର୍ଷିକ ସମ୍ମିଳନୀରେ ଏହା କହିଛନ୍ତି। ଏହି ଅବସରରେ ସେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ଅନେକ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହାସହ ରୁଷିଆର ସର୍ବୋଚ୍ଚ ନାଗରିକ ସମ୍ମାନରେ ମୋଦିଙ୍କୁ ସମ୍ମାନିତ କରାଯାଉଥିବାରୁ ସେ ରୁଷିଆବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସମ୍ମାନ ପାଇଁ ସମସ୍ତେ ଭାରତୀୟଙ୍କୁ ମଧ୍ୟ ସେ ଶ୍ରେୟ ଦେଇଛନ୍ତି। ଆସନ୍ତାକାଲି ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମର ଦୁଇ ଦେଶ ମଧ୍ୟରେ ବୈଠକ ହେବ। ସୀମାରେ ଭାରତୀୟ ସେନାକୁ ବଡ଼ ସଫଳତା। କାଶ୍ମୀରରେ ଅନୁପ୍ରବେଶ କରୁଥିବା ଦୁଇ ଲସ୍କର ତଏବାର ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି ଭାରତୀୟ ସେନା। ଏନେଇ ସେନାର ଅଧିକାରୀ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସୂଚନା ଦେଇଛନ୍ତି। 21 ଅଗଷ୍ଟ ବିଳମ୍ବିତ ରାତିରେ ବାରମୁଳା ଜିଲ୍ଲାର ବୋନିୟର ସେକ୍ଟରରୁ ଏହି ଦୁଇ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଗିରଫ ଦୁଇ ଆତଙ୍କବାଦୀଙ୍କ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଜଣଙ୍କର ନାଁ ଖଲିଲ ଅହମ୍ମଦ ଏବଂ ଅନ୍ୟ ଜଣଙ୍କର ନାଁ ମୋଜମ ଖୋକର। ଏହି ଦୁଇ ଜଣ ଲସ୍କର ତଏବାର ସଂଗଠନ ସହିତ ଜଡ଼ିତ ବୋଲି କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ କେଜିଏସ୍ ଧିଲୋନ କହିଛନ୍ତି। ଜୈଶ ମହମ୍ମଦର ମୁଖ୍ୟ ମସୁଦ ଆଜାର ଏବଂ ଲସ୍କର ତୋଇବାର ପ୍ରତିଷ୍ଠାତା ହାଫିଜ ସୟଦଙ୍କୁ ସରକାର ନୂଆ ଆତଙ୍କବାଦୀ ନିରୋଧକ ଆଇନ ଅନୁସାରେ ଆଜି ଆତଙ୍କବାଦୀ ଘୋଷଣା କରିଛନ୍ତି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ, ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ଜକିଉର ରେହମାନ ଲଖିବିକୁ ମଧ୍ୟ ଆତଙ୍କବାଦୀ ଘୋଷଣା କରାଯାଇଛି। ସଂସଦରେ ବେଆଇନ କାର୍ଯ୍ୟକଳାପ ନିରୋଧକ ଆଇନ ବିଲ୍ 2019 ପାରିତ ହେବାର ଏକ ମାସ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଅଧିସୂଚନାରେ ଉଲ୍ଲେଖ କରାଯାଇଛି ଯେ କେନ୍ଦ୍ର ସରକାରଙ୍କ ଅନୁସାରେ ମସୁଦ ଆଜାର ଆତଙ୍କବାଦରେ ସାମିଲ ରହିଛି ଏବଂ ମସୁଦ ଆଜାରକୁ ଉପରୋକ୍ତ ଆଇନ ଅନୁସାରେ ଆତଙ୍କବାଦୀ ଘୋଷଣା କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀ ଶ୍ରୀମନ୍ଦିର ନିକଟରେ ଉଚ୍ଛେଦ ପ୍ରସଙ୍ଗ, ଜିଲ୍ଲାପାଳଙ୍କ ସହିତ ସର୍ବଦଳୀୟ ବୈଠକ ବିଫଳ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେବ ମଞ୍ଚ। 2 ଦିନ ଛୁଟି ପରେ ଆକ୍ସନ ମୁଡ୍ରେ ଟ୍ରାଫିକ୍ ପୋଲିସ। ଅଟୋ ଚାଳକଙ୍କ ନାଁରେ କାଟିଲେ 47,500 ଟଙ୍କା ଫାଇନ୍। 8ଟି ନିୟମ ଉଲ୍ଲଂଘନ ପାଇଁ ଜରିମାନା।
ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ। ଦେବୋତ୍ତର କମିଶନଙ୍କ ଲିଖିତ ପ୍ରତିଶ୍ରୁତି ପରେ ମାନିଲେ ବ୍ରାହ୍ମଣ ନିଯୋଗ। ଗତକାଲିଠୁ ଉପବାସ ଥିଲେ ପ୍ରଭୁ। କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରୁଛି ପାକ୍। ଦୁଇ ପାକିସ୍ତାନୀ ନାଗରିକ ଗିରଫ। ସ୍ୱୀକାରୋକ୍ତିର ଭିଡିଓ ଜାରି କଲା ଭାରତୀୟ ସେନା। ଚାରି କୁଖ୍ୟାତ ଅପରାଧୀ ଆତଙ୍କବାଦୀ ଘୋଷିତ। ମସୁଦ ଅଜହର, ହାଫିଜ ସଇଦ, ଦାଉଦ ଇବ୍ରାହିମ ଏବଂ ଲଖଭି। ବେଆଇନ କାର୍ଯ୍ୟକଳାପ ଆଇନ ବଳରେ ଘୋଷଣା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଯାହାଦ୍ୱାରା ସରକାର ଏବଂ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।